ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଜି କଥା ହେବା କଟଅଫ୍ ବିଷୟରେ, ଯେଉଁ OSF ଆଇଆର୍ବିରେ କିଛି RTI ମଗେଇଥିଲେ କି, ଯେମିତିକି ଆମର କିଛି ଷ୍ଟୁଡେଣ୍ଟସ୍ RTI ମଗେଇଥିଲେ, ତ RTIରେ ରିପ୍ଲାଏ ଆସିଛି। ଯେମିତି ଏଇଟା କ'ଣ ଆସିଛି? Office of the Commandant, 8th Special Battalion, Tanarada, Bhanjanagar. Bhanjanagar cutoff କେତେ ଯାଇଛି, ବୁଝିପାରିଲ? ଆପଣ ଦେଖିପାରୁଥିବେ ଯେ ତଳକୁ ଆସିବେ। ମୁଁ ଏଇ ଲେଟର୍ କିଛି ପଢ଼ୁନି, ଭିଡ଼ିଓ ଲମ୍ବା ହେବ, ତାର କିଛି ମିନିଂ ନାହିଁ। ଓକେ, UR cutoff ଯାଇଛି 36.44, ST cutoff ଯାଇଛି 32.69। ଓକେ, କ୍ଲିୟର ହେଇଗଲା। ଆପଣ ବହୁତ କମ୍ ପୋଷ୍ଟ ଥିଲା, ଭ୍ୟାକେନ୍ସି ବହୁତ କମ୍ ଥିଲା। ଓକେ, ଆପଣ ଯଦି ଦେଖିବେ, ଏଇଟା ଫୋର୍ଥ ବଟାଲିୟନ୍ ରାଉରକେଲା। ଆପଣ ଜାଣିଥିବେ, ଏଥିରେ STର ଭ୍ୟାକେନ୍ସି ନଥିଲା ହିଁ, କିନ୍ତୁ UR ଗଲା 59, SC ଗଲା 63। ଓକେ, ଆପଣଙ୍କ ବିଷୟରେ UR ଠୁ SC କେମିତି ଅଧିକ ଗଲା, ଆପଣ ଟିକେ ବୁଝନ୍ତୁ। ମୁଁ ବୁଝେଇଦେବି ଆପଣଙ୍କୁ, ବିଲକୁଲ ବୁଝେଇଦେବି UR ଠୁ SC କେମିତି କମ୍ ଗଲା। ଓକେ, ଏଇଟା ରାଉରକେଲାର। ଆଉ ନେକ୍ସଟ ଯିବା। ଏଇଟା କାହାର ଅଛି? ଭଞ୍ଜନଗର ଗଲା। ଏଇଟା ହେଉଛି ଫିଫ୍ଥ ବଟାଲିୟନ୍ ବାରିପଦା। ଓକେ, ବାରିପଦାରେ କ'ଣ ଗଲା? UR, SEBC, SC, ST ମିଶିକି ଗୋଟେ 53 ଗଲା। ସେ ଏଥିରେ ସମସ୍ତେ ଅଛନ୍ତି। SC 54, ST 53। ଆପଣ କହିବେ, ଏଠି ବି ସାର୍ SCର ଗଲା 53 ଆଉ UR ଗଲା, SCର ଗଲା 54.45, UR 53, ଦେଢ଼ ମାର୍କ କେମିତି କମ୍ ଗଲା? ସେଇଟା ଲାଷ୍ଟକୁ ବୁଝିବା ହେଲା। ଆପଣ ଦେଖିବେ। ଆଉ ୟା ପରେ ଯିବେ, ଏଇଟା କେଉଁଠିକି ଆସିବେ? ଏଇଟା ପୁଣି ଭଞ୍ଜନଗର ହେଇଗଲା। ଏଇଟା ହେଉଛି ବାରିପଦା। ବାରିପଦା ଭଞ୍ଜନଗରର ଆସିଛି। ଆଉ ଏଇଟା ହେଉଛି ରାଉରକେଲାର ଆସିଛି। ଓକେ, ତ ଏଇଟା ଆପଣ ଏଇଠି ବୁଝିବା। ଏଇ ଯେଉଁ ଏଇଠି ଦେଖନ୍ତୁ, ଏଇଟା ଆପଣ ବୁଝିବା, ଆମେ ବୁଝିବା କେମିତି କମ୍ ଗଲା। ଓକେ, ବହୁତ ପିଲାମାନେ ମାଗିବେ, ସାର୍ ଏଇ ବଟାଲିୟନ୍ ଦିଅ, ସେ ବଟାଲିୟନ୍ ଦିଅ। ଦେଖ, ଏଇ ଜଣେ ଯିଏ RTI ମାଗିଛି, RTI act ଅନୁସାରେ ଯିଏ ମାଗିଛି ସବୁ ବଟାଲିୟନ୍ ସେ ମାଗିଛି। ତେଣୁକରି ଧୀରେ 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 ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଆମର ମୋର ଡେସ୍କ୍ରିପସନ୍ରେ, ଆପଣ ଜଏନ୍ କରନ୍ତୁ। ଯାହା ଯାହା ଆସିବ ମୁଁ ଆପଣଙ୍କୁ ପକାଇଦେବି, ଆପଣମାନେ ପାଇପାରିବେ। ଓକେ, ଆଉ ହଁ, ଏଇଟା ଦେଖିବା କି କେମିତି କମ୍ କଟଅଫ୍ ଗଲା। ଦେଖନ୍ତୁ, ଗୋଟେ ପୋଷ୍ଟ ମନେକର ଥାଏ 100ଟା ପୋଷ୍ଟ, ମାନିକି ଚାଲନ୍ତୁ 100ଟା ପୋଷ୍ଟ ଅଛି। 100ଟା ପୋଷ୍ଟରୁ 50ଟା ପୋଷ୍ଟ URର, ବାକି SC ST ଥାଏ, SEBC, SC ST ଥାଏ, ବୁଝିପାରିଲେ? ତ 50ଟା ପୋଷ୍ଟ ତ UR ପିଲା ଯିବେ, କିନ୍ତୁ ଏଇଥିରେ ସମସ୍ତେ SC ବି ଆସିପାରିବ, SEBC ବି ଆସିପାରିବ, ST ବି ଆସିପାରିବ। ଏଥିରେ ଆମର ଗୋଟେ କଣ୍ଡିସନ୍ କ'ଣ? ହାଇଟ୍ UR ରହିଥିବାର ତାକୁ ଅଛି, ଆଉ ହାଇଟ୍, ୱେଟ୍, ଚେଷ୍ଟ UR ରହିବାର ଅଛି, ବୁଝିପାରିଲ? ତ ତେଣୁକରି କ'ଣ ହେଲା ଏଠି? 50ଟା ପିଲା ମନେକର 50ଟା ପିଲା UR ଥିଲେ, ତାକୁ 7 ଘଣ୍ଟା ଡାକିଥିଲା ଫିଜିକାଲକୁ, ହେଲେ 350 ପିଲା ହେଲେ। 350 ପିଲା ସବୁ କଟାକଟି ହେଇଗଲେ, 42 ଜଣ ପାଇଲେ, ବୁଝିଲ? ଓକେ, 42 ଜଣ ଭିତରେ ଯେଉଁମାନେ UR cutoff clear କରିଥିବେ, ବାକି ରହିଲା ଆଠଟା ପୋଷ୍ଟ। ଏଇ ଆଠଟା ପୋଷ୍ଟକୁ ଆଉ କେହି ପିଲା ହିଁ ନାହାନ୍ତି। ଓକେ, କିନ୍ତୁ ସେଇ ସମୟରେ କ'ଣ ହେଲା? ଗୋଟେ SC ପିଲା SCର ମନେକର ଥିଲା 20ଟା ପୋଷ୍ଟ, 20ଟା ପୋଷ୍ଟର ଫିଲ୍ଅପ୍ ହେଇଗଲା, 54 ଜଣ ଫିଲ୍ଅପ୍ ହେଇଗଲେ କି ଏତିକି କଟଅଫ୍ ଗଲା ହିଁ ଗଲା। ତା ବାଦେ ଯେଉଁ ପିଲା ରହିଲେ, 53 ହଉ, 52 ହଉ, କାରଣ UR post ତ ନାହାନ୍ତି, ଏମାନଙ୍କର ହାଇଟ୍ ୱେଟ୍ ନାହାନ୍ତି, କାରଣ ଏମାନେ ଯାଇପାରିବେନି URକୁ। ହାଇଟ୍ ନାହିଁ କିମ୍ବା ତାଙ୍କର ୱେଟ୍ ନାହିଁ କି ଚେଷ୍ଟ ନାହିଁ। ଏମାନେ ଏଇ 54 ଜଣ ପିଲା ଯେଉଁ SC ପିଲା ଅଛନ୍ତି, ଏମାନେ UR cutoff ନେଇପାରିବେନି। ତାଙ୍କ ତଳେ ଯେଉଁ ପିଲା ଥିଲା 53 ମାର୍କ ରଖିକି, 53.5 ରଖିକି, ସେମାନଙ୍କର UR height ଅଛି, ସେମାନେ ନେଇଗଲେ। SC ST ପିଲା ବହୁତ ନେଇଗଲେ। କ୍ଲିୟର ହେଇଗଲା? ତେଣୁକରି ଆପଣ ଦେଖୁଥିବେ କି ଲାଷ୍ଟ କଟଅଫ୍ ଯେଉଁ ପିଲା ପାଇଥିବ, ସେ UR ପିଲା ହେଇନଥିବ, ସିଏ ST ପିଲା ହେଇଥିବ କିମ୍ବା SC ପିଲା ହେଇଥିବ, ବୁଝିପାରିଲେ? କ୍ଲିୟର ହେଇଗଲେ, ଏବେ ଆଉ କିଛି ଡାଉଟ୍ ରହିବନି। ହଁ, ଆଉ କିଛି ପିଲା ଯେଉଁ କହୁଛନ୍ତି OISF କେବେ ଆସିବ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, କାହା ପାଖରେ କିଛି ଖବର ନାହିଁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଜଣେ, ମୋର ଏଇ ମାସରେ ଆସିବ। ଆମର DGP ଆସୁଛନ୍ତି, ଆସିବ, ଖୁବ୍ ଜଲ୍ଦି ଆସିବ। ସେଇଟା ସମସ୍ତେ ଜାଣିଛନ୍ତି, ଖୁବ୍ ଜଲ୍ଦି ଆସିବ ସମସ୍ତେ ଜାଣିଛନ୍ତି। କେବେ ଆସିବ କେହି ଜାଣିନାହାନ୍ତି, ବୁଝିପାରିଲେ? ଆପଣଙ୍କର ଏପ୍ରିଲ ଚାଲିଛି, ମେରେ ଆସିପାରେ, ଜୁନରେ ଆସିପାରେ, କିନ୍ତୁ ଆସିବ ନିଶ୍ଚିତ। ଯିଏ ଦେଖ, ଯାହାର ଚାକିରି ପାଇବା ଆଶା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରିବି ବୋଲି, ସିମ୍ପଲି ଆପଣ ମାନିକି ଚାଲନ୍ତୁ କି 2027 ଫେବୃଆରୀ ମାସରେ ହେବ ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ BJP ପାଇଁ ଗୋଟେ ବଡ଼ ଇଲେକ୍ସନ୍, because of ଏବେ MLA ସିନା MLA ହେଇଗଲେ ବିଜେପିର, କିନ୍ତୁ ସବୁ ବ୍ଲକରେ ଯେଉଁ ଚେୟାରମ୍ୟାନ୍ ବସୁଛନ୍ତି, ବୁଝିଲେ, ମ୍ୟାକ୍ସିମମ୍ ବିଜେଡ଼ିର, ବୁଝିଲେ? ତେଣୁକରି ତାଙ୍କୁ କେମିତି ପଞ୍ଚାୟତ ଇଲେକ୍ସନଟା କେମିତି ଭଲ କରିବ, ଜିଲ୍ଲା ପରିଷଦ କେମିତି ଭଲ ଆସିବେ, ସେଥିପାଇଁ ବିଜେପି ନିଶ୍ଚିତ ଧ୍ୟାନ ଦେବ। ଆଉ ତା ପୂର୍ବରୁ ବହୁତ ସାରା ଭ୍ୟାକେନ୍ସି ବାହାର କରିବ। ଆପଣମାନେ ମାନିକି ଚାଲନ୍ତୁ, ଏବେଠୁ ପ୍ରିପାରେସନ୍ କରନ୍ତୁ। ଆପଣ କେଉଁଠୁ କରୁଛନ୍ତି କରନ୍ତୁ, ବୁଝିପାରିଲେ? ଆପଣ କେଉଁଠୁ ବି କରିପାରିବେ, କେଉଁଠୁ ବି। ମୁଁ ଫାଷ୍ଟ ପ୍ରିଫର୍ କରିବି ଆପଣ ଅଫଲାଇନ୍ କରନ୍ତୁ। ନିୟରେଷ୍ଟ ଆପଣଙ୍କ ପାଖରେ କିଛି ପାଖ ଅଛି, ଅଫଲାଇନ୍ କରନ୍ତୁ। ଭଲ ଯେ କ୍ଲାସ୍ ନେଉଥିବ, ହତାଶିଆ।
ହତାଶିଆ ଜାଗାରେ କରିବା ଦରକାର ନାହିଁ କିଛି। ଆଜିକାଲି ମନେକର କିଛି ଏକାଡେମୀ ଏମିତି ଅଛନ୍ତି ଯେ ଫିଜିକାଲ୍ କରାଉଛନ୍ତି, ହେଲା। ଫିଜିକାଲ୍ କିଛି ପିଲା ହେଇଗଲେ, ଫିଜିକାଲ୍ ଦେଖିକି ସେ କହିବେ ଆମେ ରିଟିନ୍ ବି କରିବୁ, ହେଲା। ରିଟିନ୍ କରିବୁ। ରିଟିନ୍ରେ କ'ଣ? ଫିଜିକାଲ୍ ଇଜି, ରିଟିନ୍ କଷ୍ଟ, ସିଧା କଥା। ରିଟିନ୍ କଲେ କ'ଣ ହେବ? ଫିଜିକାଲ୍ ଯେହେତୁ ଗୋଟେ ମନେକର 100 ଜଣ ପିଲା ତାଙ୍କର ଜଏନ୍ ହେଇଛନ୍ତି ଫିଜିକାଲ୍ ପାଇଁ, ଚାରିଟା ପିଲା ତ ଭଲ ଥିବେ ନା। ସେଇ ଚାରିଟା ପିଲା ଭଲରେ ସ୍କୋର୍ କରିଦେବେ, ସେଇ ବ୍ୟାନରରେ ମାରିଯିବେ ଆପଣ ଆମଠୁ ଏଇଠି ଆମର ଏଇ ଚାରିଟା ପିଲା ପାଇଲେ। ପିଲା ଥିବେ 100, ସକ୍ସେସ୍ ରେସିଓ କେତେ? 4%। ତେଣୁକରି ସେଇଠୁ ଦୂରେଇ ରୁହନ୍ତୁ ଆପଣ। ଆପଣ ଇନଫ୍ଲୁଏନ୍ସ ଆଟଲିଷ୍ଟ ନ ହୁଅନ୍ତୁ କୌଣସି ଏମିତି ଚ୍ୟାନେଲ୍ ଅନୁସାରେ କି ଏଠି ପିଲା ଯାଇକି ଚାକିରି ପାଉଛନ୍ତି, ହେଲା। ଯେମିତି ଆପଣ ଦେଖିଥିବେ, ଗୋଟେ ବ୍ରହ୍ମପୁର ଅଛି ସାମନ୍ତରାୟ ଏକାଡେମୀ, ହେଲା। ସାମନ୍ତରାୟ ଏକାଡେମୀ, ଗୋଟେ ସାମନ୍ତରାୟ ଏକାଡେମୀ ଅଛି, ତାର ଅନଲାଇନ୍ କିଛି ନାହିଁ। ସେ 2000 ମସିହାରୁ କନସିଷ୍ଟାନ୍ସି ପିଲା ଦେଉଛନ୍ତି, କିନ୍ତୁ ଯେଉଁମାନେ ପାଉ ତାଙ୍କର ମାଉଥ୍ ପ୍ରମୋସନ୍ ଅଛି, ସେମାନେ ପିଲା ଯାଉଛନ୍ତି। ଓକେ, ତ ତେଣୁକରି ସେଇ ହିସାବରେ ଆପଣ ଚୁଜ୍ କରନ୍ତୁ। ଆଉ ସବୁଠୁ ବଢ଼ିଆ ଘରେ ରହିକି ପ୍ରିପାରେସନ୍ କରୁଛନ୍ତି, ଲାଇବ୍ରେରୀ ଯାଉଛନ୍ତି, ତ ସେଇଟା ହେଉଛି ବେଷ୍ଟ। ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛନ୍ତି, ଆପଣ ଘରେ ନ ଗଲେ ବି ଅନଲାଇନ୍ରେ ବଢ଼ିଆ ବଢ଼ିଆ ପ୍ଲାଟଫର୍ମ ଅଛନ୍ତି, ଓଡ଼ିଶାର ବି ଆଉ ହିନ୍ଦୀର ବି, ବୁଝିପାରିଲେ? ଆପଣଙ୍କ ନାଁ ଏବେ କହୁନି। ମୁଁ ଯେତେବେଳେ କହୁଛି ଆପଣଙ୍କୁ ଆମେ ଆପଣ ପ୍ରିୟମ୍ବଦା କହୁଛି। ତ ପ୍ରିୟମ୍ବଦା ଏବେ ବର୍ତ୍ତମାନ ଜଟଣୀରେ ଖୋଲା ହେଇଛି। ଆପଣଙ୍କୁ ମୁଁ ଭିଜିଟ୍ କଲା ପରେ ଆପଣଙ୍କୁ କ୍ଲିୟର୍ କହିବି ଆପଣ ସେଠିକି ଯିବେ ନା ଯିବେନି। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଗୋଟେ OISF କେବେ ଆସିବ, କ'ଣ ଆସିବ, ତାପରେ ଗୋଟେ ଭିଡ଼ିଓ ବନେଇବି। OISF exactly ଯେଉଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ 12,000 ଭ୍ୟାକାନ୍ସି ଆସିବ ଚିଲଉଛନ୍ତି, ରିଆଲିଟି 12,000ରେ ଆପଣଙ୍କର କିଛି କାମ ନାହିଁ। ଭ୍ୟାକାନ୍ସି ଆସିବ କେବଳ 3000। ସେ 12,000ରେ ହୋମଗାର୍ଡ଼ ଅଛି 5000 ପ୍ଲସ୍, 5K plus. ତାର କିଛି କାମ ଅଛି କି? କିଛି କାମ ନାହିଁ ଭାଇ, ନଥିଙ୍ଗ ଟୁ। ହୋମଗାର୍ଡ଼ଟା ଖାଲି ଗୋଟେ ଆପଣଙ୍କୁ ଭୋକରେ ଶୋଇଦେବନି। ଏଇଟା ଗୋଟେ ଖାଲି ଗୋଟେ ମଜୁରିଆ ଭଳିଆ। ହୋମଗାର୍ଡ଼ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ଆପଣଙ୍କୁ ଏଗେନ୍ କହୁଛି, ହୋମଗାର୍ଡ଼ ଆପଣଙ୍କୁ ଦିନକୁ 600 ଟଙ୍କା ମିଳିବ। 600 ଟଙ୍କା ଆପଣଙ୍କୁ ମିଳୁଛି, ଆପଣ 600 ଟଙ୍କା ମିଳୁଛି, ହେଲେ ଆପଣଙ୍କୁ ଭୋକରେ ଶୋଇବେନି ଆପଣ। ଏଇଟା ମାନଙ୍କୁ ମାନିକି ଚାଲନ୍ତୁ, ଆପଣ ଭୋକରେ ଶୋଇବେନି, ହେଲା। ଆପଣ ଆଉ କିଛି ଲାଇଫ୍ରେ କିଛି କରିପାରିବେନି। ଗୋଟେ ରିଜର୍ଭେସନ୍ ମିଳିବ ଆପଣଙ୍କୁ, ସେଇଟା ଗୋଟେ ଭଲ କଥା। 6 ବର୍ଷ ଚାକିରି କଲା ପରେ, 6 ବର୍ଷ, ହଁ, 6 ବର୍ଷ ଚାକିରି କଲା ପରେ କି 5 ବର୍ଷ, 5 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗ୍ରୁପ୍ ସି ପାଇଁ ଓଡ଼ିଶା ପୋଲିସରେ, ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ 10% ରିଜର୍ଭେସନ୍ ମିଳିବ, ହେଲା। ତ ସେଇଟା ଆପଣ ମାନିକି ଚାଲନ୍ତୁ, ସେଇଟା ଗୋଟେ ଭଲ କଥା, ନହେଲେ ଆଉ କିଛି ନାହିଁ। ଓକେ, ଆଉ ହେଲା ଯେଉଁ ୟୁଟ୍ୟୁବର ମାନେ ଆସିକି, ୟୁଟ୍ୟୁବର ମାନେ କ'ଣ ଦେଖନ୍ତୁ, କମ୍ପ୍ଲିଟ୍ ଥମ୍ବନେଲ୍ ଦେବ ଅଲଗା, ଭିତରେ ଆଉ କିଛି ଥିବ ଅଲଗା। 12,000 ଆପଣମାନେ ଯେଉଁମାନେ ବି ଫଲୋ କରୁଛନ୍ତି, ମୁଁ ଜାଣିଛି ଜଣେ ଗୋଟେ ଚ୍ୟାନେଲକୁ ଫଲୋ କରୁନି। ମୋର ଭିଡ଼ିଓ ଆସୁନି, 10 ଦିନରେ ଗୋଟେ ଆସୁଛି, 15 ଦିନ ଆସୁଛି, ମାସରେ ଆସୁଛି, ରେଗୁଲାର ଆସୁନି। କିନ୍ତୁ ପିଲା ଅଛନ୍ତି, ରେଗୁଲାର ଭିଡ଼ିଓ ଦେଖୁଛନ୍ତି କି କ'ଣ ହେଲା, କ'ଣ ଚାଲିଛି। ତ ଯିଏ ଜେନ୍ୟୁନ୍ ଦେଉଛି, ଜେନ୍ୟୁନ୍ ଦେଉଛି, ବୁଝିଲେ, ତା ପାଖକୁ ତ ଆପଣ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ବଟ୍ ଡେଲି ଭିଡ଼ିଓ କନଜ୍ୟୁମ୍, 10ଟା ଚ୍ୟାନେଲ୍ର ଭିଡ଼ିଓ କନଜ୍ୟୁମ୍ କରନ୍ତୁନି। ସେ ମାନେ ମୁଣ୍ଡ ଖରାପ। କିଏ କହିବ 12,000 ଆସୁଛି, ଯେମିତି 12,000ରେ କିଏ ପିଲା ଖୁସି ହେଇକି ଥିବ। କିନ୍ତୁ ରିଆଲିରେ OSSF ୟାର କିଛି ଆପଣଙ୍କ ଷ୍ଟ୍ରାଇକିଂ ଫୋର୍ସରେ ଆପଣଙ୍କର ଭ୍ୟାକେନ୍ସି କିଛି ନାହିଁ। ଏଇଟା ଏକ୍ସ ସର୍ଭିସମ୍ୟାନ୍ ଅଛି, ଏକ୍ସ CRPF ସେମାନଙ୍କ ପାଇଁ ଅଛି, ବୁଝିପାରିଲେ? ଟ୍ରାଫିକ୍ ଭଲେଣ୍ଟିୟର ବର୍ତ୍ତମାନ କିଛି ମତଲବ ନାହିଁ, ହୋମଗାର୍ଡ଼ର କିଛି ମତଲବ ନାହିଁ। ତ ଭ୍ୟାକେନ୍ସି ରହିଲା କେଉଁଠୁ? ଏଇଟା କାଲି ଆ ବିଷୟରେ କମ୍ପ୍ଲିଟ୍ ଚର୍ଚ୍ଚା କରିବା। ଆଜି ପାଇଁ ଏତିକି ରହିଲି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।